ପାକିସ୍ତାନ ମଧ୍ୟରେ ଉତ୍ତେଜନା ଭିତରେ ଆସିଛି ଆଉ ଏକ ବଡ଼ ଖବର। ରୁଷିଆର ଶରଣ ପଶିଛନ୍ତି ପାକିସ୍ତାନ। ରୁଷିଆର ଶରଣ ପଶିଛି ପାକିସ୍ତାନ। ଆଉ ସଙ୍କଟକୁ କମ୍ କରିବା ପାଇଁ ନୂଆଦିଲ୍ଲୀକୁ କହିବାକୁ ପରାମର୍ଶ ଦେଇଛି ପାକିସ୍ତାନ। ମସ୍କୋରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲିଙ୍କ ମସ୍କୋକୁ ଅପିଲ କରିଛନ୍ତି। ଖାଲିଦଙ୍କ କହିବା କଥା, ଭାରତ ସହିତ ରୁଷିଆର ଦ୍ୱିପାକ୍ଷିକ ସମ୍ପର୍କ ଖୁବ୍ ଭଲ। ପାକିସ୍ତାନ ସହିତ ମଧ୍ୟ ରୁଷିଆର ଉତ୍ତମ ସମ୍ପର୍କ ରହିଛି। 1966 ତାସ୍କେଣ୍ଟ ମଧ୍ୟସ୍ଥି ଭଳି ମସ୍କୋ ଦାୟିତ୍ୱ ତୁଲାଇ ପାରିବ ବୋଲି କହିଛନ୍ତି ଖାଲିଦ। ଆଉ ମସ୍କୋ ଚାହିଁଲେ ଦୁଇ ଦେଶ ମଧ୍ୟରେ ସାମରିକ ଟେନସନ୍ ହ୍ରାସ ହେବ। ଶୁକ୍ରବାର ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ। ଆଉ ପହଲଗାମ ଆକ୍ରମଣ ପରେ ଦେଖାଦେଇଥିବା ଉତ୍ତେଜନାକୁ କମ୍ କରିବା ପାଇଁ କହିଥିଲେ। ବର୍ତ୍ତମାନ ପାକିସ୍ତାନ ରୁଷିଆର ମଧ୍ୟ ଶରଣ ପଶିଛି। ସମ୍ଭାବ୍ୟ ଆଶଙ୍କା ଯେତେବେଳେ ମୁଣ୍ଡ ଉପରେ, ପାକିସ୍ତାନ ଚିନ୍ତାରେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଛି। ଏବଂ ଏହାରି ଭିତରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଭିତରେ ଆଉ ଏକ ବଡ଼ ଖବର ରହିଛି। ସଙ୍କଟକୁ କେମିତି କମ୍ କରାଯିବ, ସେ ନେଇ ନୂଆଦିଲ୍ଲୀକୁ ପରାମର୍ଶ ଦେବା ପାଇଁ ପାକିସ୍ତାନ ରୁଷିଆ ରାଷ୍ଟ୍ରଦୂତଙ୍କୁ ଅନୁରୋଧ କରିଛି। ମସ୍କୋରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ମସ୍କୋକୁ ଅପିଲ କରିଛନ୍ତି। ଖାଲିଦଙ୍କ କହିବା କଥା, ଭାରତ ସହିତ ରୁଷିଆର ଦ୍ୱିପାକ୍ଷିକ ସମ୍ପର୍କ ଖୁବ୍ ଭଲ, ତେଣୁ ରୁଷିଆ ବର୍ତ୍ତମାନ ଚେଷ୍ଟା କରୁ ଏବଂ ପୂର୍ବରୁ ତାସ୍କେଣ୍ଟ ମଧ୍ୟସ୍ଥି ଭଳି ଚଳିତ ଥର ମଧ୍ୟ ରୁଷିଆ ଦାୟିତ୍ୱ ତୁଲାଉ। ଅଧିକ ସୂଚନା ପାଇଁ ବିକ୍ରମ କେଶରୀ ପରିଜା ରହୁଛନ୍ତି ମୋ ସହଯୋଗୀ। ବିକ୍ରମ, ପାକିସ୍ତାନ ରୁଷିଆ ଉପରେ ବା ରୁଷିଆକୁ ଏଭଳି ଆହ୍ୱାନ ଦେବା ବା ଏଭଳି ଅପିଲ କରିବା କ'ଣ ଦର୍ଶାଉଛି? ବାସ୍ତବରେ ପାକିସ୍ତାନ ଅନେକ ମାତ୍ରାରେ ଭୟଭୀତ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାକିସ୍ତାନର ଯିଏ ଆମ୍ବାସଡର ଅଛନ୍ତି ମସ୍କୋରେ, ମହମ୍ମଦ ଖାଲିଦ ଜମାଲି, ସେ କହିଛନ୍ତି ଯେ ଯେହେତୁ ରୁଷିଆ ଆଉ ଭାରତର ସମ୍ପର୍କ ବେଶ ସୁଦୃଢ ଏବଂ ସେମାନେ ବହୁତ ମାନେ ହିଷ୍ଟୋରିକାଲି ପରସ୍ପରର ସହଯୋଗୀ, ତେଣୁକରି ନିହାତି ଭାବରେ ରୁଷିଆ ପାକିସ୍ତାନର ଗୋଟେ ବନ୍ଧୁ ଦେଶ ବୋଲି ସେ କହୁଛନ୍ତି, କିନ୍ତୁ ବାସ୍ତବରେ ସେମିତି ନୁହେଁ। ଆଉ ତେଣୁ କରିକି ରୁଷିଆ ମଧ୍ୟସ୍ଥତା କରିବ ବୋଲି ସେ ଚାହୁଁଛନ୍ତି। କାରଣ ଦେଖନ୍ତୁ, ବିଶ୍ୱରେ ପ୍ରଥମ ବା ସବୁଠାରୁ ପାୱାରଫୁଲ ଦେଶ କହିଲେ ବର୍ତ୍ତମାନ ଆମେରିକା। ଆମେରିକା କଦାପି ପାକିସ୍ତାନ ସପକ୍ଷରେ ନାହିଁ ଏବଂ ବିଶେଷ କରି ଟ୍ରମ୍ପ ପ୍ରଶାସନର ଯୋଉ ଭଳିଆ ଆଭିମୁଖ୍ୟ ନଉଛି, ସେଥିରୁ ସ୍ପଷ୍ଟ ଭାବରେ ପାକିସ୍ତାନ ଜାଣିଛି ଯେ ଆମେରିକା କଦାପି ବି ରୁଷିଆ ସାଥିରେ, ପାକିସ୍ତାନ ସାଥିରେ ଯିବ ନାହିଁ। ତେଣୁ ଦ୍ୱିତୀୟ ଅପସନ ରହିଲା ଚୀନ, ଯିଏକି ପାକିସ୍ତାନର ଘନିଷ୍ଠ ବନ୍ଧୁ। ଚୀନ କଥା ଭାରତ ଆଦୌ ଶୁଣିବ ନାହିଁ, କାରଣ ଚୀନ ଅତୀତରେ ଏମିତି ଅନେକ ଆଚରଣ କରୁଛି ଯାହା ଭାରତ ବିରୋଧୀ। ତେଣୁକରି ତୃତୀୟ ମହାଶକ୍ତି ଭାବରେ ସେ ରୁଷିଆକୁ ହିଁ ଶରଣ ପଶୁଛି ଏବଂ କହୁଛି ଯେ ରୁଷିଆ ଭାରତକୁ ବୁଝାଉ ଯେ ଭାରତ ଯେଉଁଭଳି ଭାବରେ କୌଣସି ଆକ୍ସନ ନ ନେବ। ଏବଂ ଅତୀତରେ ଆପଣ ଜାଣିଥିବେ, ରୁଷିଆ ୟୁକ୍ରେନ ଯୁଦ୍ଧ ବେଳେ ଭାରତ ମଧ୍ୟ ଭାରତକୁ ମଧ୍ୟସ୍ଥତା କରିବା ପାଇଁ ନିଜେ ପୁତିନ ପ୍ରସ୍ତାବ ଦେଇଥିଲେ ଏବଂ ପୁତିନଙ୍କର ମୋଦିଙ୍କର ବନ୍ଧୁତା ମଧ୍ୟ ବେଶ ଜଣାଶୁଣା। ତେଣୁ ସେଥିପାଇଁ ପାକିସ୍ତାନ ବର୍ତ୍ତମାନ ଯୋଉ ଆକ୍ରମଣ ଭାରତର ପ୍ରସ୍ତୁତି ଦେଖି ଛାନିଆ ହୋଇପଡ଼ିଛି ଏବଂ ସେ କିଭଳି ଭାବରେ ବିଶ୍ୱ ସମୁଦାୟର ବିଶିଷ୍ଟ ବ୍ୟକ୍ତିମାନଙ୍କର ଶରଣ ପଶୁଛି ଏବଂ ବିଶିଷ୍ଟ ଦେଶ ଗୁଡ଼ିକର ଶରଣ ପଶୁଛି। ଏବଂ ଖାଲି ସେତିକି ନୁହେଁ, ଆଜି ମଧ୍ୟ ଜାତିସଂଘର ଯୋଉ ସୁରକ୍ଷା ପରିଷଦ ରହିଛି, ତାକୁ ଡାକିବା ପଛର ଉଦ୍ଦେଶ୍ୟ ହଉଛି ଏଇଆ ପାକିସ୍ତାନର ଯେ କେଉଁଭଳି ଭାବରେ ଭାରତର ଯୋଉ ପ୍ରସ୍ତୁତି ଦେଖିକିରି, ଯେମିତି କହନ୍ତି ବିରି ମାଡ଼ ଦେଖି କୋଳଥ ଚୋପା, ସେମିତି ଭାରତର ପ୍ରସ୍ତୁତି ଦେଖିକିରି ପାକିସ୍ତାନ ଏତେ ମାତ୍ରାରେ ଭୟଭୀତ ହୋଇପଡିଛି ଯେ ସେ ବର୍ତ୍ତମାନ କଣ କରିବ ଜାଣିପାରୁନାହିଁ। ୟା ତାର ଶରଣ ପଶୁଛି ଏବଂ ଭଲ ଭାବରେ ପାକିସ୍ତାନ ଜାଣିଛି, ଯଦି ଇଣ୍ଡିଆ କୌଣସି ଆକ୍ସନ ଆରମ୍ଭ କରେ, ସେ ବେଶୀ ସମୟ ତିଷ୍ଠି ପାରିବ ନାହିଁ। ସେଥିପାଇଁ ଏ ପ୍ରକାର ଉଦ୍ୟମ କରୁଛି।
ବିଲକୁଲ, ଅର୍ଥାତ୍ ଭାରତର ପ୍ରସ୍ତୁତି ନେଇ ବର୍ତ୍ତମାନ ପାକିସ୍ତାନ ଛାନିଆ ଏବଂ ଭୟଭୀତ। ଗୋଟେ ପଟେ ଦମ୍ଭ ତ ପ୍ରକାଶ କରୁଛନ୍ତି, କିନ୍ତୁ ସେ ଦମ୍ଭରେ କୌଣସି ପ୍ରକାର ସତ୍ୟତା ନାହିଁ ବା ସେ ଦମ୍ଭର କୌଣସି ପ୍ରକାର ଗୁରୁତ୍ୱ ନାହିଁ ଆମେ ଦେଖୁଛେ। କାରଣ ଯଦି ଥାନ୍ତା, ତାହେଲେ ପାକିସ୍ତାନ ଏଭଳି ଚେଷ୍ଟା ବିଭିନ୍ନ ଜାଗାରେ କରନ୍ତା ନାହିଁ। ଏହାରି ଭିତରେ ରୁଷିଆକୁ ଅପିଲ କରିବା ଏବଂ ରୁଷିଆ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନ ନିବେଦନ କରିବା, ଏ ଦର୍ଶାଉଛି କି ପାକିସ୍ତାନର ସ୍ଥିତି ବର୍ତ୍ତମାନ କ'ଣ ଏବଂ ଭାରତର ଆଭିମୁଖ୍ୟକୁ ନେଇ ପାକିସ୍ତାନ କିଭଳି ଭାବରେ ଭୟଭୀତ ହୋଇଛି। ଏପଟେ ରୁଷିଆ କ'ଣ ଚେଷ୍ଟା କରିପାରେ ଏଭଳି ସ୍ଥିତିରେ? ରୁଷିଆର ଆବଶ୍ୟକତା ମନେ କରାଯାଇପାରେ କି ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିବା? ଭାରତ ଏହାକୁ ଗ୍ରହଣ କରିବ କି? ଏ ମଧ୍ୟ ପ୍ରଶ୍ନ, ବିକ୍ରମ।
ଦେଖନ୍ତୁ, ଭାରତ ଆରମ୍ଭରୁ, ଏବେ ନୁହେଁ, 50 ବର୍ଷ ଧରି, 70 ବର୍ଷ ଧରି, 75 ବର୍ଷ ଧରି ସେଇ ଗୋଟିଏ ଷ୍ଟାଣ୍ଡରେ ଅଟଳ ରହିଛି। ଦେଶର ଯୋଉ ଦଳର ସରକାର ଥାଉ ନା କାହିଁକି, ପ୍ରଧାନମନ୍ତ୍ରୀ ଯିଏ ଥାଉ ନା କାହିଁକି, ଯେ କାଶ୍ମୀର ହଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଭାରତର ଯେତେବେଳେ କାଶ୍ମୀର ସମ୍ପର୍କରେ ଆଉ କିଏ ଆସି କଥାବାର୍ତ୍ତା କରିବ, ସେତେବେଳେ ତାହା ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଖେଳିଲା ଭଳିଆ ହବ। ତେଣୁ ଭାରତ କାଶ୍ମୀର ଉପରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା, ହସ୍ତକ୍ଷେପ, କଥାବାର୍ତ୍ତା, ଆଲୋଚନା କି ପ୍ରସ୍ତାବ କିଛିକୁ ପ୍ରଶ୍ରୟ ଦିଏ ନାହିଁ। ମନେ କରାଯାଉ ଓଡ଼ିଶା, ଓଡ଼ିଶା ସମ୍ପର୍କରେ କଣ ରୁଷିଆ କହିବ କି? ମନେ କରାଯାଉ ମଧ୍ୟପ୍ରଦେଶ, ଯେମିତି ସେମିତି ହଉଛି କାଶ୍ମୀର। ତେଣୁ କରିକି କୌଣସି କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା, ଆଲୋଚନା, ୟାକୁ ଭାରତ କଦାପି ପ୍ରଶ୍ରୟ ଦେବ ନାହିଁ।
ଭାରତ ଏକଥା ସ୍ପଷ୍ଟ କରିଚାଲିଛି। ଏବଂ ପ୍ରଥମ ଦିନ ଯେତେବେଳେ ମୋଦିଙ୍କର ଭାଷଣ ରହିଲା, ଆପଣଙ୍କର ମନେ ଥିବ, ବିହାରରେ ଯେତେବେଳେ କହିଲେ ମଧୁବନୀରୁ, ସେ ଇଂରାଜୀରେ କହିଥିଲେ ଯେ ଯୋଉମାନେ ଏଇ ଯୋଉ ଶକ୍ତିଙ୍କୁ ଯିଏ ସହଯୋଗ କରିବେ, ସମର୍ଥନ କରିବେ, ସେମାନଙ୍କୁ ଆମେ ଏଇଆ ସ୍ପଷ୍ଟ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମକୁ ଆମ ସୋଭରେନିଟି, ଆମ ସୀମା, ଆମ ବ୍ୟକ୍ତି, ଆମ ନାଗରିକଙ୍କର ସୁରକ୍ଷାର ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ଇଏ ହେଉଛି ଗୋଟେ ସନ୍ଦେଶ ଥିଲା ଯାହାକୁ ରୁଷିଆ, ଆମେରିକା ଇତ୍ୟାଦି ବଡ଼ ଦେଶ ଠାରୁ ଆରମ୍ଭ କରିକି ସମସ୍ତ ଦେଶମାନେ ଜାଣନ୍ତି ଭଲ ଭାବରେ ଯେ କାଶ୍ମୀର ଉପରେ ଭାରତ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଭଲ ହବାକୁ ଦେବ ନାହିଁ। ହଁ, ବ୍ୟକ୍ତିଗତ ସମ୍ପର୍କ ଭିତରୁ କିଏ କୋଉଠି କାହାକୁ ଅନୁରୋଧ କରିପାରେ, କାହାକୁ ରିକ୍ୱେଷ୍ଟ କରିପାରେ। ତେଣୁ କରିକି ସେ ଯେମିତି ସର୍ଗେଇ ଲାଭରଭ ଗତ ସପ୍ତାହରେ କଥା, 2-3 ଦିନ ତଳେ କଥା ହେଇଥିଲେ ଜୟଶଙ୍କରଙ୍କ ସହିତ ଏବଂ କହିଥିଲେ ଯେ ଆମେ ଚାହୁଁଛୁ ଉତ୍ତେଜନା ହ୍ରାସ ପାଉ, ଉଭୟ ପକ୍ଷ ଭିତରେ ସେମିତି କୌଣସି ଘଟଣା ନ ଘଟୁ ଯୋଉଥିରେ ବିଶ୍ୱକୁ ବହୁତ ମୂଲ୍ୟ ଦେବାକୁ ପଡିବ। ତେଣୁ ଏସବୁ କଥା ସେମାନେ କୂଟନୈତିକ ଦୃଷ୍ଟିରୁ କହିବେ।
ବିଲକୁଲ ବିକ୍ରମ, ଏବଂ ବର୍ତ୍ତମାନ କାଶ୍ମୀର ପ୍ରସଙ୍ଗ ହୋଇ ରହିନାହିଁ, ବରଂ ଆତଙ୍କବାଦ ପ୍ରସଙ୍ଗ ହୋଇ ରହିଛି ଏବଂ ତାର ମୂଳ ଉତ୍ପାଟନ କେମିତି କରାଯିବ ସେ ଦିଗରେ ଭାରତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ଏବଂ ତୃତୀୟ ପକ୍ଷଙ୍କ ହସ୍ତକ୍ଷେପ କେବେ ମଧ୍ୟ ଆଉ ଗ୍ରହଣ କରାଯାଇପାରିବ ନାହିଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସେପଟେ ଜମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ଆକ୍ରମଣ ଆଶଙ୍କା। ଜମ୍ମୁ କାଶ୍ମୀରରେ ଜେଲ୍ ଉପରେ ଆତଙ୍କୀ ହମଲା ଆଲର୍ଟ। ଆଉ ଆଲର୍ଟ ପରେ ବଢ଼ିଛି ଜେଲ୍ର ସୁରକ୍ଷା ବ୍ୟବସ୍ଥା। ଜେଲ୍ ସୁରକ୍ଷା ନେଇ ସିଆଇଏସ୍ଏଫ୍କୁ ଦିଆଯାଇଛି ଦାୟିତ୍ୱ। ସୁରକ୍ଷା ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି। ଗୋଟିଏ ପଟେ ପାକିସ୍ତାନ ଏବଂ ଭାରତକୁ ନେଇ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଭାରତ କ'ଣ ପଦକ୍ଷେପ ନେବ, ଭାରତ କିଭଳି ଭାବରେ ପାକିସ୍ତାନକୁ ଜବାବ ଦେବ, ସେ ଚିନ୍ତାରେ ପାକିସ୍ତାନ ବର୍ତ୍ତମାନ ଥିବାବେଳେ ଜମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ମଧ୍ୟ ଆକ୍ରମଣ ଆଶଙ୍କା ଦେଖାଦେଇଛି। ଜମ୍ମୁ କାଶ୍ମୀରର ଜେଲ୍ ଉପରେ ଆତଙ୍କୀ ହମଲା ହୋଇପାରେ, ଏନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଆଲର୍ଟ ହେବା ପରେ ବର୍ତ୍ତମାନ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଜେଲ୍ର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସିଆଇଏସ୍ଏଫ୍କୁ ଦିଆଯାଇଛି, ଅର୍ଥାତ୍ ପୁରା ଜେଲ୍ ସିଆଇଏସ୍ଏଫ୍ ଦ୍ୱାରା ବର୍ତ୍ତମାନ ସୁରକ୍ଷିତ ରହିବ। ଆଉ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି। ତେଣୁ ବର୍ତ୍ତମାନ ପାକିସ୍ତାନ ଯେକୌଣସି ଚେଷ୍ଟା କରିପାରେ ବା ଏଭଳି କିଛି ସ୍ଥିତି ସୃଷ୍ଟି କରିବା ପାଇଁ ହୁଏତ ଯୋଜନା ବା ଚିନ୍ତା କରୁଥାଇପାରେ, ତାକୁ ନଜରରେ ରଖି ଜାମ୍ମୁ କାଶ୍ମୀରର ସେଣ୍ଟ୍ରାଲ ଜେଲ୍ରେ ଯେତେବେଳେ ଆକ୍ରମଣ ଆଶଙ୍କା ଦେଖାଦେଇଛି, ଏହାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଭାରତ ସରକାର ବଢ଼ାଇ ଦେଇଛନ୍ତି ଏବଂ ସିଆଇଏସ୍ଏଫ୍କୁ ଏ ଜାଗାରେ ମୁତୟନ କରାଯାଇଛି। ଅର୍ଥାତ୍ ଜାମ୍ମୁ କାଶ୍ମୀର ଜେଲ୍ର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସିଆଇଏସ୍ଏଫ୍ ନିଜ ହାତକୁ ନେଇଛି। ଏ ସମ୍ପର୍କରେ ବା ସୁରକ୍ଷା ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି ଏବଂ ପୁରା ଜେଲ୍ର ସ୍ଥିତି ଏବଂ ଜେଲ୍କୁ କିଏ ଆସିବେ, କିଏ ଯିବେ, ପୁରା ସ୍ଥିତି ବା ପୁରା ଚିତ୍ର ଉପରେ ମଧ୍ୟ ନଜର ରଖାଯାଇଛି। ଯେତେବେଳେ ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ରହୁଛି ବା ଏ ସଂକ୍ରାନ୍ତରେ ଆଲର୍ଟ କରାଯାଇଛି, ତାପରେ ପରେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼ାଇ ଦିଆଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ଆଟାକିଂ ମୋଡ୍ରେ ରହିଛି ଭାରତ ଏବଂ ବିଭିନ୍ନ କୂଟନୈତିକ ପଦକ୍ଷେପ ଭାରତ ନେଉଥିବା ବେଳେ ବର୍ତ୍ତମାନ ଆତଙ୍କବାଦୀମାନେ ମଧ୍ୟ କିଛି ହରକତ କରିପାରନ୍ତି। ତେଣୁ ଜମ୍ମୁ କାଶ୍ମୀରର ଜେଲ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ସିଆଇଏସ୍ଏଫ୍କୁ ଏହାର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଅଶ୍ୱିନୀ କୁମାର ସାହୁ ରହୁଛନ୍ତି ମୋ ସହଯୋଗୀ। ଅଶ୍ୱିନୀ, ପୁରା ସୂଚନା କ'ଣ ଅଛି, କ'ଣ ସବୁ ଆଶଙ୍କା ରହିଛି ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଯାଇଛି?
ବିଭୁ, ବର୍ତ୍ତମାନ ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀ ମାନଙ୍କର ସମସ୍ତ ପାଇପ୍ ଲାଇନ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ଘାଟି ଅଞ୍ଚଳରୁ କାଟିବାରେ ଲାଗିଛି ଭାରତୀୟ ସେନା। ଏବଂ